ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଶ୍ରୀମନ୍ଦିରର ଦଲାଲ ଗୁମାସ୍ତା। ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କିନ୍ତୁ ଭିଡ଼ ଭିତରେ କିଛି ନକଲି ଗୁମାସ୍ତା ଅଛନ୍ତି ଯେଉଁମାନେ ଆପଣଙ୍କୁ ଲୁଟ୍ କରିପାରନ୍ତି, ଠକିପାରନ୍ତି। ସେ 500 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଭଲରେ ଦର୍ଶନ କରାଇଦେବେ, ଏତିକି କଥା କହି ଆପଣଙ୍କ ମନକୁ ଭଳି ସେମାନେ ଆପଣଙ୍କୁ ନେଇଯିବେ, ପଇସା ଆଦାୟ କରିବେ ଏବଂ ତାପରେ ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ବେଶ କିଛି ଦିନ ହେବ ଚାଲିଛି ଏବଂ ପୁଲିସ ଏ 5 ଦିନ ଭିତରେ 11 ଜଣଙ୍କୁ ଗିରଫ କରିଛି। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ ନକଲି ଗୁମାସ୍ତା କିଏ ବା ଏ ଯେଉଁ ଦଲାଲ ଆମେ କହୁଛୁ, ଏ ଦଲାଲ କିଏ, ଏମାନେ କେମିତି ସକ୍ରିୟ ଅଛନ୍ତି, ଏମାନଙ୍କର ଯେଉଁ କାମ, ଏମାନେ ଭକ୍ତମାନଙ୍କୁ ଠକୁଛନ୍ତି। ଦେଖନ୍ତୁ, ଦର୍ଶନ ନାଁରେ ଶ୍ରୀମନ୍ଦିରରେ ନକଲି ଗୁମାସ୍ତାଙ୍କ ଦୌରାତ୍ମ୍ୟ। ଦର୍ଶନ ନାଁରେ ଏ ଗୁମାସ୍ତାର ପରିଚୟ ଦେଇକି ଏ ଭକ୍ତଙ୍କୁ ଲୁଟ୍ କରୁଛନ୍ତି। ମୁଁ ଯେମିତି କହୁଥିଲି ଆପଣଙ୍କୁ, 5 ଦିନ ଭିତରେ 11 ଜଣ ଅଭିଯୁକ୍ତ ଗିରଫ ହେଲେଣି। ଗଳାବାଟ ଦର୍ଶନ ଚକ୍କରରେ ଭକ୍ତମାନେ ଠକି ହେଉଛନ୍ତି। 500 ଟଙ୍କାରୁ ଆରମ୍ଭ କରିକି 2000 ଟଙ୍କା ପର୍ଯ୍ୟନ୍ତ ଏ ଦଲାଲମାନେ ନେଉଛନ୍ତି। ଆଉ 2 ବର୍ଷର ଯଦି ଆପଣ ହିସାବ ଦେଖିବେ, 31 ଜଣ ଗିରଫ ହେଲେଣି। ଇଏ ଭିଡ଼ ଭିତରୁ ଭକ୍ତଙ୍କୁ ଟାର୍ଗେଟ୍ କରୁଛନ୍ତି। 2024 ରଥଯାତ୍ରା ବେଳେ ପ୍ରଥମେ ପୋଲିସ 8 ଜଣଙ୍କୁ ଠାବ କରିଥିଲା, ତାପରେ ସେମାନଙ୍କୁ ଗିରଫ କରିଥିଲା। ତାପରେ 2025 ଅଗଷ୍ଟ 12, ସେତେବେଳେ ମଧ୍ୟ 12 ଜଣଙ୍କୁ ପୋଲିସ ଧରିଥିଲା। ଏବେ 3 ଦିନ ତଳେ ଅର୍ଥାତ୍ ଜୁନ୍ 15 ତାରିଖରେ 3 ଜଣ ଧରା ପଡ଼ିଥିଲେ, ଯେଉଁମାନେ ଏମିତି ନକଲି ଗୁମାସ୍ତା ସାଜି ଭକ୍ତଙ୍କୁ ଠକୁଥିଲେ, ଦର୍ଶନ କରାଇବା ଆଳରେ ଟଙ୍କା ଲୁଟୁଥିଲେ। 18 ତାରିଖରେ ଅର୍ଥାତ୍ ଗତକାଲି 5 ଜଣ ଏବଂ 19ରେ ଆଜି 3 ଜଣଙ୍କୁ ପୋଲିସ ଧରିଛି। ଏବଂ ଶ୍ରୀକ୍ଷେତ୍ରରେ ଏ ଦଲାଲି ର୍ୟାକେଟ୍ ବେଶ ସକ୍ରିୟ ଅଛନ୍ତି। ବଡ଼ଦାଣ୍ଡରୁ ଆରମ୍ଭ କରିକି ଶ୍ରୀମନ୍ଦିର ଚାରିଦ୍ୱାର ପର୍ଯ୍ୟନ୍ତ ମୁଲଚାଲ ହେଉଛି। ଇଏ ନିର୍ମାଲ୍ୟ ନାଁରେ ମଧ୍ୟ ଚାଉଳ ଦେଇକି ଭକ୍ତଙ୍କ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି କିଛି ଦଲାଲ ବା ବ୍ୟବସାୟୀ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ କିଛି ଭିଜୁଆଲ୍ସ ଅଛି, ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏମାନେ କେମିତି ଲୋକଙ୍କୁ ଠକୁଛନ୍ତି, କେମିତି ଭକ୍ତଙ୍କୁ ଠକୁଛନ୍ତି, ଭିଡ଼ ଭିତରେ ଭକ୍ତଙ୍କୁ କେମିତି ଠକୁଛନ୍ତି। ସେ ଭିଜୁଆଲ୍ସ ସ୍କ୍ରିନ୍କୁ ଆଣନ୍ତୁ। ଆଜି ଏଇ ପ୍ରସଙ୍ଗରେ ହିଁ ଆମେ ଆଜି ଆଲୋଚନା କରିବା। ମୋ ସହିତ ଆମ ପୁରୀ ବ୍ୟୁରୋ ଚିଫ୍ ରହିବେ ପ୍ରିୟଦର୍ଶନ ମହାନ୍ତି, ସେ ଅଧିକ ସୂଚନା ଦେବେ। ଯେହେତୁ ଆଜି ମଧ୍ୟ 3 ଜଣ ଗିରଫ ହୋଇଛନ୍ତି, ଗତକାଲି 5 ଜଣ ଗିରଫ ହୋଇଥିଲେ। ଆମ ସହିତ ହେକ୍ଟର ମିଶ୍ର ବୁଦ୍ଧିଜୀବୀ ପୁରୀର ସାମିଲ ହେଉଛନ୍ତି, ଦାମୋଦର ପ୍ରଧାନୀ ସେବାୟତ ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆଲୋଚନା। ପ୍ରଥମେ ସେ ଦୃଶ୍ୟ ଉପରେ ନଜର ପକାଇବା, ଯେଉଁ ଚାରୋଟି ଦୃଶ୍ୟ ମୋ ସହଯୋଗୀ କଏଦ କରିଛନ୍ତି। ଦେଖନ୍ତୁ ଦୃଶ୍ୟ ନମ୍ବର 1, ଏଠି ଛତା ତଳେ ଯେଉଁ 2 ଜଣ ଠିଆ ହେଇଛନ୍ତି ଦେଖନ୍ତୁ, ଜଣେ ଏଥିରୁ ନକଲି ଦଲାଲ ବା ନକଲି ଗୁମାସ୍ତା ଆମେ ଯାହାକୁ କହୁଛେ, ସେ ଯଦି ଆମ୍ବିଏନ୍ସ ସାଉଣ୍ଡ ଅଛି ସେ ଆମ୍ବିଏନ୍ସ ସାଉଣ୍ଡ ମଧ୍ୟ ଆପଣ ଶୁଣେଇ ପାରିବେ।
1500 ଟଙ୍କା ପଡ଼ିବ ଜଣକୁ।
500 ଲେଖା ଜଣକୁ। ଆମେ କୋଉ ପଟେ ଯିବୁ?
ଆର ପଟେ ନେବି, ଦକ୍ଷିଣ ଦ୍ୱାର ପଟେ।
ଦକ୍ଷିଣ ଦ୍ୱାର ପଟେ ନା? ଦକ୍ଷିଣ ଦ୍ୱାର ପଟେ ଗଲେ।
ନେଇକି ତମେ ଓଡ଼ିଆ ଲୋକ ଶୁଣ, ମୁଁ ପଣ୍ଡା ଲୋକ, ନେବି ଦର୍ଶନ କରିବି, ସବୁ ମନ୍ଦିର ବୁଲିବି।
ଏ ଦୃଶ୍ୟ 1, ଏଠି 500ରୁ ମୂଲଚାଲ ଆରମ୍ଭ ହେଉଛି। ଦୃଶ୍ୟ 2 ଦେଖନ୍ତୁ, ଦେଖନ୍ତୁ
ଭାଇ ମୋର କଣ ହେଇଛି? କଣ ହେଇଛି ଭାଇ ମୋର ଆପଣଙ୍କର?
2000 ଟଙ୍କା ମାଗିଲେ 6 ଜଣଙ୍କୁ।
ଆଜ୍ଞା।
ଭିତରକୁ ନେଇକି 10 ମିନିଟ୍ 15 ମିନିଟ୍ ଦର୍ଶନ କରିଦେଇକି ଆଣିଦେବି ବୋଲି ନେଇଥିଲେ।
ଆଜ୍ଞା। ନାଇଁ, ସେ ମନା କଲେ।
ତାପରେ ପଳେଇଲେ।
କିଏ ମାଗିଲେ ଆପଣଙ୍କୁ ଆଜ୍ଞା?
ଆଗେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, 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 ଆଜ୍ଞା।
କଣ କହୁଛ ମାଲିକ?
ये बाबू है हमारा, ये जो आपको देख रहे हो, ये यहाँ पर आके दलालीगिरी करते हैं। ये बाबू हमारे यहाँ पर दलालीगिरी करते हैं, इन लोगों से पैसा लेके बोलते हैं इनको अंदर लेके जाएंगे।
ଦୃଶ୍ୟ ନମ୍ବର 3 ଉପରେ ନଜର ପକାନ୍ତୁ।
ठीक है, बोल के।
ଦୃଶ୍ୟ ନମ୍ବର 2 ଆପଣଙ୍କୁ ଦେଖେଇଲି, ଦୃଶ୍ୟ ନମ୍ବର 3 ଦେଖନ୍ତୁ, ଏଠି ମଧ୍ୟ ନେଇକି ଯାଉଛନ୍ତି କେମିତି ଦେଖନ୍ତୁ, ସହଜରେ ଦର୍ଶନ କରାଇଦେବେ, ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରାଇଦେବେ, ସେଥିପାଇଁ 500ରୁ ଆରମ୍ଭ କରିକି ଇଏ 2000 ପର୍ଯ୍ୟନ୍ତ। ଇଏ ଦୃଶ୍ୟ ନମ୍ବର 3। ଦୃଶ୍ୟ ନମ୍ବର 4 ଉପରେ ନଜର ପକାନ୍ତୁ। ଦୃଶ୍ୟ ନମ୍ବର 3 ମୁଁ ଆପଣଙ୍କୁ ଦେଖେଇଲି। ଦୃଶ୍ୟ ନମ୍ବର 4, ଏଠି ମଧ୍ୟ ଯେଉଁ ନୀଳ ସାର୍ଟ ପିନ୍ଧିଛନ୍ତି ଯେଉଁ ବାବୁ, ଦେଖନ୍ତୁ, ଯଦି ଆମ୍ବିଏନ୍ସ ଅଛି ଶୁଣାନ୍ତୁ, ସେ 50 ଟଙ୍କା ବି ମାଗୁଛନ୍ତି, ଟଙ୍କା 500 କଥା ନୁହେଁ, ଏଠି 50ରୁ ଆରମ୍ଭ ଅଛି।
ଆମକୁ ଟିକେ ନେଇଯାଅ କେ, ଆମେ ବି ଯିବୁ ଟିକେ 50 ଟଙ୍କାରେ।
ଆମ୍ବିଏନ୍ସ ଯଦି ଶୁଣାନ୍ତୁ।
ଆଏ ଆମକୁ ଟିକେ ନେଇଯାଅ ରାଣ, ଆମକୁ ଟିକେ ନେଇଯାଅ ଭାଇ। ଆଏ ଟିକେ ଶୁଣ ଭାଇ, ଆମକୁ ଟିକେ ନେଇଯାଅ ରାଣ, ଆମେ 50 ଟଙ୍କାରେ ଯିବୁ।
ଦେଖନ୍ତୁ, ସେ ଯେତେବେଳେ କ୍ୟାମେରାରେ ଜାଣୁଛନ୍ତି ଯେ ରେକର୍ଡ଼ ହେଉଛି, ସେତେବେଳେ ସେ ପଳାଉଛନ୍ତି। ମୁଁ ଆପଣଙ୍କୁ ଚାରୋଟି ଚିତ୍ର ଦେଖେଇଲି, 1, 2, 3, 4 ଯେଉଁ ଚିତ୍ର ଆପଣ ଦେଖିଲେ, ଇଏ ସବୁଦିନିଆ ଘଟଣା। ମୋବାଇଲରେ ଏ ଭିଡ଼ିଓ କଏଦ ହେଇଛି। ଆମେ ଏ ବାବଦରେ ଅଧିକ ସୂଚନା ମଧ୍ୟ ନେବା। କେଉଁମାନେ ଆରେଷ୍ଟ ହେଇଛନ୍ତି ଯେଉଁମାନେ, ତାଙ୍କର ଭିଜୁଆଲ୍ସ ମଧ୍ୟ ଦେଖାନ୍ତୁ।
ଆମକୁ ଟିକେ ନେଇଯାଅ କେ, ଆମେ ବି ଯିବୁ ଟିକେ 50 ଟଙ୍କାରେ।
ଏଇ ଯେଉଁ 5 ଦିନ କଥା କହୁଥିଲି, 5 ଦିନରେ 11 ଜଣ ଗିରଫ ହେଲେଣି।
ଆଏ।
ଆଜି ପୁରୀ ଏସ୍ପି ମଧ୍ୟ ଏ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି, ବରଦାସ୍ତ କରାଯିବ ନାହିଁ। ଏ ଯେଉଁ ଆପଣ ଦେଖୁଛନ୍ତି ଫୁଲ୍ ସ୍କ୍ରିନ୍ରେ 1, 2, 3, 4, 5, 6, 7, 8, ଇଏ 2 ଦିନ ଭିତରର ଯେଉଁ ଦଲାଲମାନେ ଗିରଫ ହେଇଛନ୍ତି, ନକଲି ଗୁମାସ୍ତାମାନେ ଗିରଫ ହେଇଛନ୍ତି, ଯେଉଁମାନେ ଭକ୍ତଙ୍କୁ ଠକୁଥିଲେ, ଶୃଙ୍ଖଳିତ ଦର୍ଶନ କରାଇଦେବା ନାଁରେ ସହଜରେ ଦର୍ଶନ କରାଇଦେବା ନାଁରେ ଭିଡ଼ ଭିତରୁ ଲୋକଙ୍କୁ ଠକୁଥିଲେ ଯେଉଁମାନେ, ସେମାନଙ୍କ ଚିତ୍ର ଆପଣ ଦେଖନ୍ତୁ। ଇଏ ବଡ଼ଦାଣ୍ଡରୁ ଆରମ୍ଭ କରିକି ଚାରିଦ୍ୱାର ପର୍ଯ୍ୟନ୍ତ ଏମାନଙ୍କର ପୁରା ର୍ୟାକେଟ୍ ଅଛି, ଏମାନେ ଲୋକଙ୍କୁ ଠକୁଛନ୍ତି। 2 ଦିନ ଭିତରେ 11 ଜଣ ଗିରଫ ହେଲା ପରେ ଇଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ଇଏ କେତେ ଦିନ ଧରି ଚାଲିଛି ଏମିତି ବ୍ୟବସ୍ଥା, କାହିଁକି ପୋଲିସର ନଜର ଅଢ଼ୁଆଳରେ ଏମାନେ ଏମିତି କରୁଛନ୍ତି। 2 ଦିନ ଯଦି 11 ଜଣ, ମୁଁ ଆପଣଙ୍କୁ ଚିତ୍ର କହୁଥିଲି ଯେ ବିଗତ 2 ବର୍ଷ ଭିତରେ 31 ଜଣ ଗିରଫ ହେଲେଣି। ଆମେ ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଦାମୋଦରୀ ପ୍ରଧାନୀ ଅଛନ୍ତି। ସହିତ ପ୍ରଧାନୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ବ୍ୟବସ୍ଥା ଏବେ ଆମେ ଦେଖାଉଥିଲୁ, ଯେଉଁ ଚିତ୍ର ଦେଖାଉଥିଲୁ, ଏଥିରେ କେଉଁଠି ନା କେଉଁଠି ଭକ୍ତମାନେ ହିଁ ଠକେଇର ଶିକାର ହେଉଛନ୍ତି। ହେକ୍ଟର ମିଶ୍ର ପାଖକୁ ଯିବା ପାଇଁ ଚାହୁଁଛି। ସୁତ ମିଶ୍ର, କେମିତି ଦେଖୁଛନ୍ତି ଆପଣ ଇଏ ଯେମିତି ନକଲି ଗୁମାସ୍ତା କଥା କୁହାଯାଉଛି, 3 ଦିନ ଭିତରେ 11 ଜଣ ଗିରଫ ହେଲେଣି, ଏ ସଂଖ୍ୟା କେତେ ଅଧିକ ହେବ ଯଦି ଆମେ ନଜର ପକାଇବା? ପ୍ରତିଦିନ କେଉଁଠି ନା କେଉଁଠି ଲୋକ ଠକେଇର ଶିକାର ହେଉଛନ୍ତି ଭକ୍ତମାନେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶାର ବା ଏଇ କଳିଙ୍ଗର ବା ଏଇ ଉଡ୍ରର ଆର ପରିଚୟ ହେଉଛନ୍ତି କିଏ? ସ୍ୱୟଂ ଜଗନ୍ନାଥ। ଯଦି ଆପଣ ଓଡ଼ିଶା ଛାଡ଼ିଦେଲା ପରେ ଯଦି ବିଶ୍ୱ ଦରବାରରେ ଯଦି ଓଡ଼ିଶାର ଚିହ୍ନ କିଏ ରଖୁଥାଏ ବା ଓଡ଼ିଶାର ପରିଚୟ ବା ଆଇଡେଣ୍ଟି କାର୍ଡ଼, ସେ ହେଉଛନ୍ତି ଜଗନ୍ନାଥ ମନ୍ଦିର ବା ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କ ସହିତ ଯାହା ସବୁ ଆପଣ ଯାହା ସବୁ ଭିଡ଼ିଓ ଦେଖିଲେ ଅତି ଅତି ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି ପୁରୀରେ ରହିକି ମଧ୍ୟ। ତେଣୁ ଯାହା ଆପଣ ଦେଖାଉଛନ୍ତି ତାହା ନିଶ୍ଚିତ ଭାବେ ସତ୍ୟ। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ। ଦେଖନ୍ତୁ, ଆଜିକୁ ଏ ତ ହଜାର ହଜାର ବର୍ଷର ଠାକୁର ଆମର।
ହୁଁ
ଦେଖନ୍ତୁ, ଆ ପୂର୍ବରୁ ଏଇ ଯେଉଁ ଗୁମାସ୍ତା ଶବ୍ଦଟି କ'ଣ ଏକ ଅଫିସିଆଲ ଶବ୍ଦ କି?
ହୁଁ ହୁଁ
ଏହାକୁ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ। ଏ ଯେଉଁ ଗୁମାସ୍ତା ଶବ୍ଦ ଆସିଲା କୋଉଠୁ?
ଆଜ୍ଞା।
ତେଣୁ ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆମେ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବିଭିନ୍ନ କୌଳିକ ପଣ୍ଡାମାନେ ଥାଆନ୍ତି ଏବଂ ସେଇ କୌଳିକ ପଣ୍ଡାମାନଙ୍କର ଯେଉଁମାନେ ମୁଖ୍ୟ ବା ଯେଉଁମାନେ ତାଙ୍କର ମ୍ୟାନେଜର ଥାଆନ୍ତି, ଯେଉଁମାନେ କୌଳିକ ପଣ୍ଡାମାନଙ୍କର ଯାତ୍ରୀ ଆସିଥାନ୍ତି, ସେ ଯାତ୍ରୀମାନଙ୍କର ସବୁ ପ୍ରକାର ସୁବିଧା, ଦର୍ଶନଠୁ ଆରମ୍ଭ କରି ରହିବା ବ୍ୟବସ୍ଥାଠୁ ଆରମ୍ଭ କରି ପ୍ରତି ଜିନିଷ ଏଇ ଗୁମାସ୍ତାମାନେ କରିଥାନ୍ତି।
ହୁଁ ହୁଁ ହୁଁ
ଏବଂ ସବୁ କଥା ତ କୌଳିକ ପଣ୍ଡା ବୁଝିପାରନ୍ତିନି।
ହୁଁ
ଏବଂ ବେଳକୁ ବେଳ ବେଳକୁ ବେଳ ଏଇ ଯେଉଁ ଗୁମାସ୍ତାମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଲା। ଯେଉଁ ଜାଗାରେ ଘଟଣା ଘଟିଲା, ଶ୍ରୀମନ୍ଦିର ପ୍ରଶାସନ ସେଇ ସ୍ଥାନରେ ହିଁ ତାଙ୍କର ଆଇଡେଣ୍ଟିଟି କ୍ରିଏଟ୍ କରିବାର ଥିଲା, ସେମାନେ କିଏ, ତାଙ୍କର ନିଜର ଆଇଡେଣ୍ଟି କାର୍ଡ଼ କରିବାର ଥିଲା ବା ସେମାନଙ୍କ ପରିଚୟ ପତ୍ର ପ୍ରଦାନ କରିବାର ଥିଲା।
ହୁଁ ହୁଁ
ସେଭଳି କିଛି ଘଟିଲାନି।
ହୁଁ
ଏବଂ ଆଜି ଯେଉଁ ଆପଣ ଯେଉଁ ଘଟଣା ଦେଖିଲେ, ପୋଲିସ ଆଜି ହଠାତ୍ ତତ୍ପର ହୋଇକି ଗତ 5 ଦିନ ଭିତରେ 11 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଇଏ କ'ଣ ଆଗରୁ ଘଟୁନଥିଲା?
ହୁଁ ହୁଁ
ଇଏ ଦିନ ଦିନ ଧରି ଘଟୁଥିଲା ଏବଂ ହଠାତ୍ ଆଜି ପୋଲିସ ତତ୍ପର ହେଇକି ଏ ପରିସ୍ଥିତି କରାଯାଇଛି, କାରଣ ସୋସିଆଲ ମିଡ଼ିଆରେ ବହୁତ ମାନେ ନଗ୍ନ ରୂପ, ଯାହାକି ପୁରୀ କେବଳ ପୁରୀକୁ ବିଚଳିତ କରେ ନାହିଁ, ଓଡ଼ିଶା ମାନେ ଏଇ ଜଗନ୍ନାଥଙ୍କୁ, ଏଇ ଆମ କାଳିଆ ସାଆନ୍ତଙ୍କୁ ଅତି ବଦନାମ କରୁଛି କେବଳ ଏଇ।
ଏଇ ଯେଉଁ ଭିଜୁଆଲ୍ସ ଗୁଡ଼ିକ ଆମେ ଦେଖାଉଛୁ ଆଜ୍ଞା, ଏ ଯେଉଁ ଭିଜୁଆଲ୍ସ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ପୋଲିସ ହଠାତ୍ ତତ୍ପର ହେଇଛି। ତ ଏ ଘଟଣା ଆଗରୁ ଘଟୁଥିଲା, ଏ ଭିଜୁଆଲ ଭାଇରାଲ ହେଲା ପରେ ପୋଲିସ ହଠାତ୍ ଆକ୍ସନକୁ ଆସିଛି, 5 ଦିନରେ 11 ଜଣ ଗିରଫ କରିଛନ୍ତି ଆପଣ କହୁଛନ୍ତି, ନହେଲେ ପୋଲିସ ଏତେ ତତ୍ପର ଆଗରୁ ନଥିଲା।
ହଁ, ନାଇଁ, ଇଏ ତ ଇଏ ସବୁଦିନ ଘଟୁଥିଲା। ଇଏ ଏଇ ଯୋଉ ଏମାନଙ୍କ ସଂଖ୍ୟା ହେଉଛି ବହୁତ ପରିମାଣରେ।
ହୁଁ
ଆର ମୁଖ୍ୟ କାରଣ ଆପଣ ଦେଖିବାକୁ ପଡ଼ିବ। ମୁଁ ଯୋଉ କଥା କହିଲି, ଗୁମାସ୍ତା ମାନେ କିଏ, ଗୁମାସ୍ତା ଯୋଉ କଥା କହିଲି, ତାର ଐତିହ୍ୟ ପରମ୍ପରା ସେ କଥା କହିଲି।
ହୁଁ
ଏବଂ ଦେଖନ୍ତୁ, ଯୋଉ ପରିସ୍ଥିତି ଆଜି ଯଦି ଏଇଭଳି ପରିସ୍ଥିତି ଉପୁଜିଥାଏ, ତାର ମୁଖ୍ୟ କାରଣ ହେଉଛି ଏକ ଶୃଙ୍ଖଳିତ ଦର୍ଶନ ହଉନି।
ହୁଁ ହୁଁ
ଯଦି ଆପଣ ଶୃଙ୍ଖଳିତ ଦର୍ଶନ ଠିକ ସମୟରେ କରାଯାଇ ପାରନ୍ତା, ତେବେ ଗୋଟେ ଲୋକ 2 ଘଣ୍ଟାରୁ 3 ଘଣ୍ଟା କାହିଁକି, 4 ଘଣ୍ଟା କାହିଁକି ଲାଇନରେ ରହନ୍ତା?
ଓକେ।
ଏବଂ ଏମିତି ବି ଘଟଣା ଘଟିଛି, ଆଜି ମଧ୍ୟ ପୁରୀରେ ଘଟୁଛି, ବିଭିନ୍ନ ଲୋକ ଦର୍ଶନ ନ କରି ମଧ୍ୟ ଏଠାରୁ ଫେରି ଯାଉଛନ୍ତି, ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି।
ହୁଁ ତ ବଡ଼ କଥାଟି ହେଉଛି ଶୃଙ୍ଖଳିତ ଦର୍ଶନ ହେଉନି। ମୁଁ ଟିକେ ପ୍ରିୟଦର୍ଶନଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଆପଣଙ୍କୁ ଟିକେ ଅଟକାଉଛି।
ତେଣୁ ଏହା ଏକ ଦୁଃଖ।
ପ୍ରିୟଦର୍ଶନ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ଏ 5 ଦିନରେ 11 ଜଣ ଗିରଫ ହେବା ଏବଂ ବଡ଼ କଥାଟି ହେଉଛି ଶୃଙ୍ଖଳିତ ଦର୍ଶନ। ଯେଉଁମାନେ ମୁଲଚାଲ କରୁଛନ୍ତି, ଯେଉଁ ଭିଜୁଆଲ୍ସ ଆମେ ଦେଖୁଛୁ, ସେଥିରେ ସେ 500 ଟଙ୍କାରୁ ଆରମ୍ଭ କରୁଛନ୍ତି 2000 ପର୍ଯ୍ୟନ୍ତ, ଏମିତିକି 50 ଟଙ୍କା ମଧ୍ୟ କହୁଛନ୍ତି। ଇଏ କେବଳ ଭକ୍ତଙ୍କୁ ଶୋଷିବା ପାଇଁ ଇଏ ସକ୍ରିୟ ହୋଇଛନ୍ତି ଏମାନେ, ଯେଉଁମାନେ କହୁଛନ୍ତି ଯେ ନିଜକୁ ଗୁମାସ୍ତାର ପରିଚୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନେକ ଜାଗାରେ ନିଜେ ମଧ୍ୟ ଆକୁ ଭିଜୁଆଲ୍ସ ନେଇଛେ, ଯୋଉଠି ଆପଣ ଦେଖିବେ ଯେ ବଡ଼ଦାଣ୍ଡରେ ଆସି ପହଞ୍ଚିଲେ, ଛତା ତଳେ ଡିଲ୍ ହେଲା।
ହୁଁ ହୁଁ
ପୁଣି ସେଠୁ ଯଦି ଆପଣ ଖସିକି ଗଲେ, ବ୍ୟାରିକେଡ ପାଖରେ ଡିଲ୍।
ପୁଣି ବ୍ୟାରିକେଡରୁ ଯେତେବେଳେ ଭକ୍ତଟି ଯାଉଛି, ପୁଣି ଯୋଉ ଦ୍ୱାର ପାଖରେ ଯେତେବେଳେ ଯାଇ ପହଞ୍ଚୁଛି, ସେଠି ମଧ୍ୟ ଡିଲ୍ ହେଉଛି।
ହୁଁ
ଶ୍ରୀମନ୍ଦିରର ଦେଖ ଚାରିଟି ଯାକ ଦ୍ୱାରରେ କୁହନ୍ତୁ, ବଡ଼ଦାଣ୍ଡରେ କୁହନ୍ତୁ ବା ବ୍ୟାରିକେଡର ବାହାର ଭିତରେ ପାଖରେ କୁହନ୍ତୁ, ଏଇଭଳି ମାଳ ମାଳ ଦଲାଲ ସକ୍ରିୟ ହେଇକି ରହିଛନ୍ତି। ଏବଂ ଇଏ 11 ଜଣ ତ 5 ଦିନ ଭିତରେ ଗିରଫ ହେଇଛନ୍ତି ନିଶ୍ଚିତ, ଆହୁରି ମଧ୍ୟ ମାଳ ମାଳ ଏଇଭଳି ଦଲାଲ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କେବଳ ଶ୍ରୀମନ୍ଦିରର ପ୍ରତିଛବି ଖରାପ କରୁନାହାନ୍ତି, ପୁରୀର ପ୍ରତିଛବି ଖରାପ କରୁଛନ୍ତି, ଟୋଟାଲ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଆଣୁଛନ୍ତି।
ହୁଁ
ଏବଂ ଯୋଉ ବଡ଼ କାରଣ ମଧ୍ୟ ଏହାର ରହୁଛି ଯେ ଭକ୍ତ ଯୋଉ ସମୟରେ ଛିଡ଼ା ହେଉଛନ୍ତି, ଦେଖନ୍ତୁ ଗୋପାଳ ବଲ୍ଲଭ ନୀତି ଯଦି ହେଉଛି, ଗୋଟେ 1.5 ଘଣ୍ଟା ଧରନ୍ତୁ ଦର୍ଶନ ବନ୍ଦ ହେଲା, ବିଭିନ୍ନ ଦ୍ୱାରରେ 100, 150, 200, 500 ପର୍ଯ୍ୟନ୍ତ ଲୋକ ଏକତ୍ରିତ ହେଇକି ଛିଡ଼ା ହେଲେ, ସେଇ ସମୟରେ ଏଇ ଦଲାଲ ମାନେ ସୁଯୋଗ ନିଅନ୍ତି।
ହୁଁ ହୁଁ
ଏବଂ ଯେତେବେଳେ ଭକ୍ତଟିଏ ଅତିଷ୍ଠ ହେଇଯାଇଥାଏ, ବ୍ୟସ୍ତ ହେଇଯାଇଥାଏ, ବିଶେଷ କରି ଏବେ ଯେତେବେଳେ ଗୁଳୁଗୁଳିର ସମୟ ଚାଲିଥିଲା ଏବଂ ଖରା ପ୍ରଚଣ୍ଡ ରହୁଥିଲା, ଏ ସମୟରେ ଡିଲ୍ କରିବାକୁ ସୁବିଧା ହେଉଥିଲା।
ଆଚ୍ଛା।
ଧରି ନିଅନ୍ତୁ ସକାଳୁ ଗୋଟେ ଭକ୍ତ ଆସିକି ଛିଡ଼ା ହେଇଛି, ସେ ଲାଇନରେ ଯାଇ ଯାଇକି ସିଂହଦ୍ୱାର ବ୍ୟାରିକେଡ ପାଖରେ ବା ଅନ୍ୟ କୌଣସି ଦ୍ୱାରର ବ୍ୟାରିକେଡ ପାଖରେ ପହଞ୍ଚିଲାଣି ଏବଂ ସେତିକି ବେଳକୁ ଗୋପାଳ ବଲ୍ଲଭ ନୀତି ଆସିକି ପହଞ୍ଚିଲା ଏବଂ ଗୋପାଳ ବଲ୍ଲଭ ନୀତି ହେବା ପରେ ପ୍ରାୟ 1.5 ଘଣ୍ଟା ସେଇ ସମୟରେ ଦର୍ଶନ ବନ୍ଦ ରହିବ ଏବଂ ଯେତେବେଳେ 1.5 ଘଣ୍ଟା ଦର୍ଶନ ବନ୍ଦ ରହିବ, ସେ ସମୟରେ ଲୋକଟି ଅତିଷ୍ଠ ହେବା ସ୍ୱାଭାବିକ ରହିବ ଏବଂ ଏତେ ସମୟ ଧରିକି ଛିଡ଼ା ହୋଇ।
ହୁଁ ହଁ। ପ୍ରିୟଦର୍ଶନ, ଇଏ କ'ଣ ସବୁଦିନିଆ ଘଟଣା ହେଇଛି, ନୀତିଦିନିଆ ଘଟଣା? ପୋଲିସ ଯେଉଁ ଆରେଷ୍ଟ କରିଛି, ସୋସିଆଲ ମିଡ଼ିଆରେ କିଛି ଭିଜୁଆଲ୍ସ ଭାଇରାଲ ହେଲା ପରେ ପୋଲିସ ଆକ୍ସନ ମୋଡ଼କୁ ଆସିଛି ନା ପୋଲିସ ସବୁଦିନ ଚଢ଼ଉ କରୁଛି, ସବୁଦିନ ଧରୁଛି?
ଦେଖନ୍ତୁ, ବିଗତ ଅନେକ ଦିନ ଧରିକି ଆକ୍ସନ ମଧ୍ୟ ଜିରୋ ରହିଥିଲା।
ହଁ।
ଯେ ଆପଣ ଯଦି ଦେଖିବେ 2024 ରଥଯାତ୍ରା ବେଳେ ଗୋଟିଏ 8 ଜଣିଆ ଗ୍ରୁପକୁ ଧରା ହେଲା, ପରେ ପରେ 25 ଅଗଷ୍ଟ ବେଳେ ଗୋଟେ 12 ଜଣିଆ ଗ୍ରୁପକୁ ଧରା ହେଲା ଏବଂ ବର୍ଷ ତମାମ ଏମିତି ଫାଙ୍କା ରହିଥାଏ, ଯଦିଓ ଏଇ ଦଲାଲ ମାନେ ସକ୍ରିୟ ଥାଆନ୍ତି।
ହୁଁ ଆଚ୍ଛା। ହୁଁ
କିନ୍ତୁ ପୁଣି 2024ରେ ଯେତେବେଳେ ବିଭିନ୍ନ ସ୍ଥାନରେ ଇଏ ଭିଜୁଆଲ ଭାଇରାଲ ହେଲା, ତାକୁ ନେଇ ଖବର ହେଲା, ଏବେ ପୋଲିସ ସକ୍ରିୟ ହୋଇଛି ଏବଂ ଗତ 15 ତାରିଖରେ ତାକୁ ଧରାଗଲା, ଗୋଟିଏ ଟିମ୍କୁ ଧରାଗଲା, 3 ଜଣିଆ ଟିମ୍।
ହୁଁ ଓକେ। ହୁଁ
ଗତକାଲି 5 ଜଣିଆକୁ ଧରାଗଲା, ଆଜି ମଧ୍ୟ 3 ଜଣଙ୍କୁ ଧରାଗଲା। ଏବଂ ଯୋଉମାନେ ରହିଛନ୍ତି ଦେଖିବେ ସେ ଭିତରେ ଗୋଟିଏ ଜାଗାର ନାହାନ୍ତି କି ପୁରୀ ଆଖପାଖର।
ତାମାନେ ଇଏ ପୁରା ଟିମ୍ ଅଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆପଣ ଯେଉଁ ତଥ୍ୟ ଦେଉଥିଲେ, ଇଏ ପୁରା ଟିମ୍ ଅଛନ୍ତି। ଟିମ୍ର 3 ଜଣିଆ ସଦସ୍ୟ, 5 ଜଣିଆ ସଦସ୍ୟ, ଆଜି 3 ଜଣିଆ ସଦସ୍ୟ, ଏମାନଙ୍କୁ ଗିରଫ କରାଯାଉଛି। ଦାମୋଦରୀ ପ୍ରଧାନ ଅଛନ୍ତି। ସୁଦର୍ଶନ ପ୍ରଧାନୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କୌଳିକ ପଣ୍ଡା ବ୍ୟବସ୍ଥା ଅଛି ପୁରୀରେ, କିନ୍ତୁ ଏମିତି ଏକ ବ୍ୟବସ୍ଥା ଅଛି ଯେ ଗୁମାସ୍ତା ନେଇକି ଯିବେ, ଦର୍ଶନ କରାଇଦେବେ, ପଇସା ନେବେ, ଇଏ ବିଧିବଦ୍ଧ ଭାବରେ ଚାଲୁଛି ପୁରୀରେ? ନହେଲେ ପୁଲିସ କାହିଁକି ଆରେଷ୍ଟ କରିଥାନ୍ତା?
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଯେଉଁ ଲୋକମାନଙ୍କର ଭିଡ଼ ହେଉଛି ଦର୍ଶନ କରିବା ପାଇଁ, ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଆସୁଛନ୍ତି ମନ୍ଦିରକୁ ଅପେକ୍ଷା, ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ତାଙ୍କର ଉତ୍କଣ୍ଠା ରହିଛି।
ହୁଁ
ଏତେ ସମୟ ଅପେକ୍ଷା କଲା ପରେ ସେମାନେ ଆଶା କରୁଛନ୍ତି କେମିତି ଭିତରକୁ ଯିବେ। ଯେକୌଣସି ଲୋକ ଯେଉଁ ଭିତରକୁ ନେବେ, ସେଥିରେ କେବଳ ପୋଲିସମାନଙ୍କୁ ପାୱାର ଦିଆଯାଇଛି, ସେ କାହାକୁ ଛାଡ଼ିବେ କାହାକୁ ନ ଛାଡ଼ିବେ। ଆପଣ ଗୋଟେ ଦଲାଲ କଥା କହୁଛନ୍ତି, ଦଲାଲ ଆଣି କୋଉଠି ପହଞ୍ଚେଇବ? ପୋଲିସଙ୍କ ପାଖରେ ପହଞ୍ଚେଇବ, ତାଙ୍କୁ କିଛି ପଇସା ଦେବ, ତାପରେ ଭିତରକୁ ପଶିବେ।
ହୁଁ
ଏଇଟା ହେଉଛି ଗୋଟେ ଷ୍ଟେଜ୍।
ଆଚ୍ଛା। ହୁଁ
ପୋଲିସକେ ବାଦ ଦେଇକି ଜବରଦସ୍ତ କେହି ଟେକିକି ଯାଇପାରିବେନି।
ହୁଁ
ତେଣୁ ପୋଲିସ ସାଙ୍ଗରେ ସେଇ ଲୋକଙ୍କର ଗୋଟେ ସଲାସୁତୁରା ରହୁଛି।
ଆଚ୍ଛା।
ସେଇ ଯୋଉ କୌଳିକ ପଣ୍ଡା ଯେଉଁମାନେ ଅଛନ୍ତି, ତା ଦେହରୁ ଅଧିକାଂଶ ଟିକେ ଉଚ୍ଚ ଶ୍ରେଣୀର, ତେଣୁ ସେମାନେ ଯାତ୍ରୀଙ୍କ ସାଙ୍ଗରେ ଆସନ୍ତିନି।
ହୁଁ
ତାଙ୍କର ଯୋଉ ଆସୋସିଏଟ୍ ବୋଲି ଯାହାକୁ କୁହାଯାଏ, ସହଯୋଗୀ ଯାହାକୁ କୁହାଯାଏ, ସେଇମାନଙ୍କୁ ସେମାନେ ରଖିଥାନ୍ତି ଯାତ୍ରୀମାନଙ୍କର ସୁବିଧା କରିବାକୁ। ତାକୁ ରୁମ୍ରେ ରଖେଇବେ, ତାଙ୍କୁ ଖାଇବାକୁ ପିଇବାକୁ ଦେବେ, ମନ୍ଦିରକୁ ନେବେ, କିନ୍ତୁ ସେମାନେ ପଣ୍ଡାର ରୋଲ୍ କରିପାରିବେନି। ଯେଉଁ ଅନ୍ନଦାନ ଆଟିକା ହେବ, ପଣ୍ଡାକୁ ଯେଉଁ ସେମାନେ ଭକ୍ତି କରିବେ, ପୂଜା ଦେବେ, ଦକ୍ଷିଣା ଦେବେ, ଏସବୁ ପଣ୍ଡାକୁ ଦେବେ, ୟାକୁ ଦେଇପାରିବେନି ଗୁମାସ୍ତାମାନଙ୍କୁ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଗୁମାସ୍ତା ମାନେ ପଣ୍ଡାର ପୋଜିସନ ଅକ୍ତିଆର କରିଦେଲେଣି। ସବୁଠି ତ ପଣ୍ଡା ହାଜିର ହେଇପାରୁନାହାନ୍ତି।
ହୁଁ
ତେଣୁ ସେ ଗୁମାସ୍ତା ମାନେ ପଣ୍ଡାର ସ୍ଥାନ ନେଇ ତାଙ୍କଠୁ ମଧ୍ୟ ଦାନ ଦକ୍ଷିଣା ସୁଫଳ ଯାହା ନେବା କଥା, ଭୋଗ ପୂଜା ସବୁ ନେଇଯାଉଛନ୍ତି। ଇଏ ଗୋଟେ ବର୍ତ୍ତମାନ ଷ୍ଟେଜରେ ହେଲାଣି।
ଆଚ୍ଛା।
ୟାର ସେକେଣ୍ଡ ଫେଜ୍ ହେଉଛି, ଗୋଟେ ମନ୍ଦିର ଭିତରେ ପଶିଗଲା ପରେ ସାତ ପାଞ୍ଚ ହଉ କି ଆମର ଯୋଉ ପ୍ରୋଟୋକଲ ଦ୍ୱାର ଅଛି, ଘଣ୍ଟି ଦ୍ୱାର ହେଉଛି, ସେପଟେ ଯୋଉ ଭିତରେ ପଶିବେ, ସେଠି ମଧ୍ୟ ଲୋକଙ୍କର ସଲାସୁତୁରା ରହିଛି ଭିତରକୁ ଯିବା ପାଇଁ, ଯୋଉଟାକି ବାହାର କାଠ ପାଖେ ଦର୍ଶନ କରୁଛନ୍ତି, ଭିତର କାଠ ନୁହଁ, ବାହାର ପାଟକୁ ଦର୍ଶନ କରୁଛନ୍ତି।
ହୁଁ
ଏଇସବୁ ଜିନିଷ ଅଛି। ଏଥିରେ ଯୋଉ ଲୋକ କହୁଛନ୍ତି, ଗୁମାସ୍ତା କହୁଛନ୍ତି କିମ୍ବା ଆପଣ ଦଲାଲ କହୁଛନ୍ତି, ସେଇମାନେ ସେଇ କାମ ଗୁଡାକ କରୁଛନ୍ତି। ଯାହା ଆଗରୁ କହୁଥିଲେ, ପୁରା ଆପଣ ପୁରୀରେ ପହଞ୍ଚିଲା ବେଳକୁ, ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ, ମଞ୍ଚିକୋଟ ଛକରେ ପହଞ୍ଚିଲା।
ହୁଁ
ମଧ୍ୟ ତାଙ୍କ ପାଖରେ ଲୋକ ଦୌଡ଼ି ଦୌଡ଼ି ତାଙ୍କ ପିଛା କରିବେ, ଫେରେ ମନ୍ଦିର ଅଫିସଟି ଧରିବେ, ତାପରେ ଆସିକି ରଜାନଗର ପାଖରେ ସବୁଆଡ଼େ ସବୁ କ୍ଷେତ୍ରରେ ସବୁ କହିବେ, ଆଜ୍ଞା ଆମେ ଦର୍ଶନ କରିଦେବୁ, ଆମକୁ କିଛି ପଇସା ଦେବେ, ଆମକୁ ସାହାଯ୍ୟ କରିବୁ। ଏଇ ପ୍ରକାର ଆଜି ନୁହଁ, ବର୍ଷ ବର୍ଷ ଧରି ଚାଲିଛି। ଏଇଟା ଜନ୍ ବିମ୍ସ ଥିଲେ, ବ୍ରିଟିଶର କଲେକ୍ଟର ଥିଲେ, ସିଏ ସେତେବେଳେ ମଧ୍ୟ ତାଙ୍କ ବହିରେ ଲେଖିଛନ୍ତି।
ଆଚ୍ଛା।
ଏ ସଂସ୍ଥା ବର୍ତ୍ତମାନ ଏତେ ଲୋକ ହେଲେଣି, ଏଙ୍କୁ ଦୃଢ଼ ହସ୍ତରେ ଆମର time to time police escort କରି ରୋକିବା ଦରକାର। ଯଦି ନ ରୋକିବେ, ପୁରୀର ନାଁ ବଦନାମ ହେବ, ଓଡ଼ିଶାର ନାଁ ବଦନାମ ହେବ, ଜଗନ୍ନାଥ କଲଚର ଧ୍ୱଂସ ପାଇବ। ଯଦି ଏମିତି ଯଦି ଚାଲିବ, ଲୋକ ଯଦି ହନ୍ତସନ୍ତ ହେବେ, 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରିବେ, ପୁଣି ପଇସା ଦେବେ ଲୋକ।
ହୁଁ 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 ହୁଁ
ଏମିତି ବି ହେଉଛି, ପଇସା ନେଇକରି ମଧ୍ୟ ଦର୍ଶନ କରୁନାହାନ୍ତି, ପଇସା ନେଇକରି ମଧ୍ୟ ଠକିକିରି ପଳାଉଛନ୍ତି, ତା ବି ହେଉଛି।
ତାର ମୂଳ କାରଣଟା କ'ଣ? ଶୃଙ୍ଖଳିତ ଦର୍ଶନ ହେଇପାରୁନି, ସେଇଟା ମୂଳ କାରଣ ଏ ଯେଉଁ ବଢ଼ୁଛି।
ତେଣୁ ଯଦି ଆମ ପ୍ରଶାସନ ମୂଳ କାରଣ ଶୃଙ୍ଖଳିତ, ଶୁଣନ୍ତୁ, ବହୁତ ଆଗରୁ ବହୁତ କମ୍ ଲୋକ ଆସୁଥିଲେ, ଏବେ ବହୁତ ଯେତିକି ଦରକାର।
ହୁଁ
ଆମର ପରିକ୍ରମା ପ୍ରକଳ୍ପ ହେଲା ପରଠୁ ବହୁତ ଅଧିକ ଲୋକ ଆସୁଛନ୍ତି। ତାଙ୍କୁ ଯଦି ଗୋଟେ ଲାଇନରେ ଆପଣ ଛାଡ଼ି ଦିଆଯିବ, ହେଲେ କ'ଣ ସେମାନେ ବିରକ୍ତ ହେବେ? ଯେଉଁ ଦଳେ ଲୋକ ଅଛନ୍ତି, 5 ଜଣିଆ ଗ୍ରୁପ୍ ଅଛି, 7 ଜଣିଆ ଗ୍ରୁପ୍ ଅଛନ୍ତି, ଭାଇ ଆମେ ତୁମକୁ ଭଲରେ ଦର୍ଶନ କରିଦେବୁ, ଭାଇ ଆମକୁ 5 ଟଙ୍କା ଦେବ କି ଜଣଙ୍କ ପିଛା 200 ଟଙ୍କା ଦେବ କି 500 ଟଙ୍କା ଦେବ କି, ଏମିତି ଗୋଟେ ଗୋଟେ ଚାଲିଛି।
ହୁଁ
ୟାକୁ ଏଇ କାମ ଯେଉଁମାନେ ସେ ଲାଇନରେ ଥିଲାବେଳେ କରୁଛନ୍ତି, ତାଙ୍କୁ ଆମର ସାଦା ପୋଷାକଧାରୀ ପୋଲିସ ହଉ କି ଆମର ଯେ ପ୍ରଶାସନିକ ଯେଉଁମାନେ ଅଛନ୍ତି ବ୍ୟବସ୍ଥାରେ, ସେମାନେ ଯାହା କରିବେ ଗୋଟେ ସେଟ୍ କରିବେ। ଯେଉଁମାନେ ଏଇ ବାର୍ଗେନିଂ କରିବେ, ସେ ବାର୍ଗେନିଂ ବେଳକୁ ତାଙ୍କୁ ଧରିକି ଜେଲରେ ପୁରେଇବା ଦରକାର।
ଓକେ।
ଯଦି ତାଙ୍କୁ ନ କରିବେ, ଆୟତ୍ତ ନ କରିବେ, ଏଇଟା ଆହୁରି ବଢ଼ି ଚାଲିବ।
ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୋଲିସ ସହିତ ଏମାନଙ୍କର ସଲାସୁତୁରା ଅଛି।
ଏବଂ ଯେଉଁ 10 ଜଣ 11 ଜଣ ଇଏ ଧର୍ମକୁ ଆଖିଠାର, 11 ଜଣ କ'ଣ 1100 ଲୋକ ଆରେଷ୍ଟ ହେବେ
ଯଦି ପୋଲିସ ସହିତ ସଲାସୁତୁରା ଥିବ, ତାହେଲେ ପୋଲିସ କେମିତି ବନ୍ଦ କରିବ? ପୋଲିସ ଆଖି ଦୃଶିଆ ଏଇ 2-3 ଦିନରେ ଯାହା ଆରେଷ୍ଟ କଲା।
ନିଶ୍ଚିତ, ନହେଲେ ସେମାନେ ଯାଉଛନ୍ତି। ଆଉ ସେଇ କଥା ତ ପଡ଼ିଛି। ବାର ଗୋଟେ ପୋଲିସକୁ ହାତରେ ନ ଧରିଲେ ଜଣେ ଲୋକ ସାଧାରଣ ଭିତରକୁ ପୁରେଇ ଦେବ କେମିତିକା?
ହୁଁ ହୁଁ ହୁଁ
ସେ ତ ଲାଇନରେ ଆସିବାକୁ ବାଧ୍ୟ ହବ, ବେଲାଇନରେ ସେ ଯିବ କେମିତିକା?
ଓକେ।
ମୋ କଥାଟା ଦେଖନ୍ତୁ, ଯଦି ଲାଇନରେ ଆସିବ ତ ଲାଇନରେ ସେ ଆସିବ।
ହୁଁ
ଯଦି ସେ ପଇସା ଦେଇକରି ଶୀଘ୍ର ପଶିଯିବ, ତେଣୁ ପୋଲିସର ସହାୟତା ନେବ ଏବଂ ପୋଲିସ ମାନଙ୍କ ଏଥିରେ ନିଶ୍ଚିତ ଭାବରେ ପୋଲିସ ମାନଙ୍କର ସହାୟତା ମିଳୁଛି, ନହେଲେ ସେମାନେ ଭିତରକୁ ଯାଇପାରନ୍ତେନି। ବାକି ଯେଉଁ ସିଷ୍ଟମ ଅନୁସାରେ ଯାହା ଅଛି, ଆମର ପଣ୍ଡାମାନେ କିଛି ଲୋକଙ୍କୁ ନେଇପାରିବେ, ପଣ୍ଡାମାନେ କିଛି ନେଇ ତାଙ୍କୁ ସବୁ ଦିଆ, ଯେଉଁମାନେ ନାଁ ଧରି ପଣ୍ଡା ଅଛନ୍ତି ସେମାନେ ନେଇପାରିବେ, ପଶ୍ଚିମ ଦ୍ୱାର ପଟେ ନେଇପାରୁଛନ୍ତି।
ହୁଁ
କିନ୍ତୁ ଏଇ ଯେଉଁ 2 ନମ୍ବର ମାର୍କାରେ ସବୁ ଯେଉଁ ଦଲାଲ ମାନେ ଅଛନ୍ତି, ମନ୍ଦିର ଭିତରେ ପ୍ରସ୍ତୁତ ଏକରେ ମନ୍ଦିର ଭିତରେ ପ୍ରବେଶ କରିଲା ବେଳେ ପଇସା ନେଉଛନ୍ତି, ପୁଣି ମନ୍ଦିର ଭିତରେ ମଧ୍ୟ ବି ଭିତର କାଟ ପାଖକୁ ଯିବା ପାଇଁ ସେଠି ମଧ୍ୟ ବି କାରବାର ହେଉଛି।
ହୁଁ
ଏଗୁଡ଼ାକ ହେଉଛି, ଆଜି ମଧ୍ୟ ହେଇଛି, ଆଜି ମଧ୍ୟ ହେଉଛି। ମୁଁ ତ କାଲି ଯାଇଥିଲି, କାଲି ଦେଖିଥିଲି ଭିତର କାଟ ପାଖରେ ସେ ସଂସ୍ଥା ସେମିତି ଚାଲିଛି, ଚାଲିଥିବ।
ଆଗରୁ ହେଉଥିଲା, ଏବେ ହେଉଛି। ଠିକ୍ ଅଛି, ମୁଁ ଟିକେ ସୋସିଆଲ ମିଡ଼ିଆରେ ଆମର ଏ ଆଲୋଚନା ଜାରି ରହିବ। ମୁଁ ଟିକେ ବ୍ରେକ୍ ନେଉଛି ଟିଭିରେ, ଆପଣଙ୍କୁ ଟିକେ ଅଟକାଉଛି, ମୁଁ ଆଲୋଚନା ଆଗକୁ ନେବି। ହେକ୍ଟର ମିଶ୍ରଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହୁଁଛି। ଯେଉଁ ବ୍ୟବସ୍ଥା ଅଛି ଆଜ୍ଞା, ଆପଣ କହୁଥିଲେ କୌଳିକ ପଣ୍ଡା ବ୍ୟବସ୍ଥା ଅଛି, ଆଗରୁ ଏମିତି ହେଉଥିଲା। ଆଗରୁ ମଧ୍ୟ ବ୍ରିଟିଶ ଅମଳରୁ ଯଦି ଆପଣ ଦେଖିବେ, ସେମିତି ଯାହା କହୁଛନ୍ତି ଦାମୋଦରୀ ପ୍ରଧାନ, ଏମିତି ବ୍ୟବସ୍ଥା ଥିଲା, ଏମିତି ଲୋକଙ୍କୁ ନେବା ଆଣିବା କରୁଥିଲେ। କିନ୍ତୁ ଏବେ ଅଧିକ ହୋଇଯାଇଛି, ଲୋକଙ୍କ ସଂଖ୍ୟା ବଢ଼ିଯାଇଛି, ଲୋକେ ବିରକ୍ତ ପ୍ରକାଶ କରୁଛନ୍ତି, ବହୁତ ସମୟ ଧରିକି ଶୃଙ୍ଖଳିତ ଦର୍ଶନ କରିପାରୁନାହାନ୍ତି, ଲାଇନରେ ଠିଆ ହେଉଛନ୍ତି। କେଉଁଠି ନା କେଉଁଠି ଇଏ ବ୍ୟବସ୍ଥା ପ୍ରତି ଗୋଟେ ପ୍ରକାର ଉପହାସ ହେଉଛି। ଶୃଙ୍ଖଳିତ ଦର୍ଶନ କଥା ଆପଣ କହୁଥିଲେ, ଏବେ ବି ସେ ଶୃଙ୍ଖଳିତ ହେଇପାରୁନାହିଁ। ତ କ'ଣ କରାଯିବା ଦରକାର ବର୍ତ୍ତମାନ ବ୍ୟବସ୍ଥାକୁ ଦେଖିକି? ଶୃଙ୍ଖଳିତ ଦର୍ଶନ ହେଲେ ଇଏ ଗୁମାସ୍ତା ଯେଉଁମାନେ ଠକୁଛନ୍ତି ଭକ୍ତମାନଙ୍କୁ, ସେଥିରେ ଅଙ୍କୁଶ ଲାଗିପାରିବ କି ସୁତ ମିଶ୍ର?
ଶାନ୍ତିଭୂଷଣ ବାବୁ, ଦେଖନ୍ତୁ, ଅତି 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 ସରଳରେ ଦେଖନ୍ତୁ, ଯେଉଁ କଥା ଏଖିରି ଯେଉଁ ଗୁମାସ୍ତା ଶବ୍ଦର ମୁଁ ଐତିହ୍ୟ କହୁଥିଲି, ଦେଖନ୍ତୁ, ଲୋନଲି ପ୍ଲାନେଟ୍ ବୁକ୍ରେ ମଧ୍ୟ ଲେଖାଯାଇଛି ଧୂଳିଆ ଥିଲେ ଗୁମାସ୍ତାଙ୍କର ମଧ୍ୟ ବିଭିନ୍ନ ସବୁ ସ୍କୁଲ ଅଫ୍ ଧୂଳିଆ ବା ମାନେ ଅଛନ୍ତି ଗୁମାସ୍ତା, ଧୂଳିଆ ଗୁମାସ୍ତା। ମାନେ ଯେତେବେଳେ ସେମାନେ ଯେଉଁ କଥା ପଡ଼ିଲା, ପୁରୀକି ଯେତେବେଳେ ପ୍ରବେଶ କରିବେ, ଯାତ୍ରୀଙ୍କ ପଛରେ ଦୌଡ଼ିବେ, ତାଙ୍କ ଗୋଇଠିରେ ବାଜିକି ଧୂଳି ଉଡ଼େ, ତେଣୁ ତାଙ୍କୁ କୁହନ୍ତି ଧୂଳିଆ ଗୁମାସ୍ତା, କେବଳ ଗୁମାସ୍ତା। ଯାହା ବି ହେଉ, ଆଜି ଯେଉଁ ଏଇ ଯେଉଁ ଐତିହ୍ୟ ଶବ୍ଦ ଗୁମାସ୍ତା, ତାକୁ ତାର ପରିବର୍ତ୍ତିତ ନାମ ହେଉଛି ଦଲାଲ।
ଓକେ।
ଦେଖନ୍ତୁ, ଆଜି ମୋ ଠାରୁ ଆସିବା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତାଙ୍କର ମତ ମଧ୍ୟ ନେଉଥିଲି। ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ମୋର ଏଥିରେ ଜିରୋ ଟଲରାନ୍ସ, କୌଣସି ପ୍ରକାର ଏଠାରେ ମୁଁ ଦଲାଲକୁ ବା ଗୁମାସ୍ତାଙ୍କୁ ଏଥିରେ ସହ୍ୟ କରିପାରିବି ନାହିଁ।
ହଁ ହଁ
କିନ୍ତୁ ଦେଖନ୍ତୁ, ଗୋଟେ ଅତି ଅତି ଗୋଟେ ମାନେ ଗୋଟେ ମ୍ୟାଥମେଟିକ୍ସ ବା ଏକ ଅଙ୍କ ହିସାବରେ ନେବା, ଗୁମାସ୍ତା ମାନେ ଯେଉଁ ହଁ।
ଓକେ। ପ୍ରଶାସନ ତ କହୁଛି ଶୂନ୍ୟ ସହନଶୀଳତା, ପ୍ରଶାସନ କହୁଛି, ପୋଲିସ ଆରେଷ୍ଟ କରୁଛୁ, ଆମେ ଦେଖୁଛୁ, କିନ୍ତୁ ଏମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆମ ପାଖରେ ଆଜି ସମୟ କମ୍ ଅଛି, ଆମେ ପ୍ରଶ୍ନକାଳକୁ ଏଇଠି ରଖିବା। ଯେହେତୁ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି, ସେ ସମ୍ପର୍କିତ ଖବରକୁ ଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦାମୋଦରୀ ପ୍ରଧାନ ଥିଲେ, ହେକ୍ଟର ମିଶ୍ର, ପ୍ରିୟଦର୍ଶନ ମହାନ୍ତି ମୋ ସହଯୋଗୀ ଥିଲେ। ଏଇ ଯେଉଁ ଘଟଣାକୁ ନେଇକି ଆଜି ଆମେ ଆଲୋଚନା କରୁଥିଲେ, ଅତୀତରେ ଏ ଘଟଣା ଘଟୁଥିଲା, ଏବେ ଘଟୁଛି, ଏବେ ପୋଲିସ ଆକ୍ସନ ମୋଡ଼କୁ ଆସିଛି। ଯେହେତୁ ଶୃଙ୍ଖଳିତ ଦର୍ଶନ ହେଇପାରୁନି, ସେଇଥିପାଇଁ ଭକ୍ତ ଯେଉଁମାନେ ଭିଡ଼ରେ ରହୁଛନ୍ତି, ଭିଡ଼ ଭିତରେ ସେମାନେ ହିଁ ଠକେଇର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, ନମସ୍କାର।